ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରପଞ୍ଚ ରଞ୍ଜିତା ସେନାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାନ୍ଦପୁର ଥାନା ଅଧିକାରୀ ଜଗଦୀଶ କର ବୈଠକର ମୂଳ ଉଦ୍ଦେଶ୍ୟ ଲୋକମାନଙ୍କ ସହ ସୁସମ୍ପର୍କ ରଖି ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବେ ବୋଲି ମତ ରଖିଥିଲେ। ଯଥା ଚାନ୍ଦପୁରରେ ଚୋରା ମଦ ବ୍ୟବସାୟ ରୋକ ଉପରେ ଗୁରୁତ୍ୱ, ଅସାମାଜିକଙ୍କୁ ସାବାଡ଼ କରିବା, ଚୋରି ଡକାୟତି ରୋକିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା, ଚାନ୍ଦପୁର ବଜାରରେ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଯିବା ପାଇଁ ଅସୁବିଧା ହେଉଥିବା ବେଳେ ବଜାରରେ ଗାଡ଼ି ପାର୍କିଂ ବ୍ୟବସ୍ଥା କଡ଼ାକଡ଼ି କରିବା, ଥାନାକୁ ଆସୁଥିବା ପ୍ରତ୍ୟେକ ଅଭିଯୋଗକାରୀଙ୍କୁ ନ୍ୟାୟ ପ୍ରଦାନ କରିବା, ଥାନାକୁ ଆସୁଥିବା ମହିଳାମାନେ ଛୋଟ ଶିଶୁଙ୍କୁ ସ୍ତନ୍ୟପାନ କରିବା ପାଇଁ ସ୍ୱତନ୍ତ୍ର ଗୃହ ବ୍ୟବସ୍ଥା କରିବା, ଥାନାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର କରିବା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଚାନ୍ଦପୁର ଗ୍ରାମ ସଭାପତି ସୁକାନ୍ତ କିଶୋର ସେନାପତି, ବରିଷ୍ଠ ନାଗରିକ ମଞ୍ଚ ସଭାପତି ଧନେଶ୍ୱର ଅଗ୍ରୱାଲ, ବଣିକ ସଂଘ ସଭାପତି ନାଥୁମଲ୍ଲ ମହାରାଜୀ, ପରିବା ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ବିଜୟ କେତନ ସାହୁ, ନାୟବ ସରପଞ୍ଚ ବିଜୟ କୁମାର ନାୟକ, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଚାନ୍ଦପୁରର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଶେଷରେ ଏଏସ୍ଆଇ ରମେଶ ଚନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଚାନ୍ଦପୁର ପୋଲିସଙ୍କର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସନୀୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ରାମଚଣ୍ଡୀ ବଣିକ ସଂଘ ସଭାପତି ଲକ୍ଷ୍ମଣ ମହାରାଜ। ଆଉ ଏ ଆଜି ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ପୋଲିସ ଆଉ ଜନସାଧାରଣଙ୍କର ସୁସମ୍ପର୍କ ରହିବା ପାଇଁ, ଜନସାଧାରଣ ପୋଲିସକୁ ଡରୁଥିଲେ ଆଗେ ଇଲେକ୍ସନ ସମୟରେ, ବର୍ତ୍ତମାନ ସେଇଟା ନ ଡରିକି ତାଙ୍କର ଦାବି ଉପସ୍ଥାପିତ କରିବା ପାଇଁ ପୋଲିସ ଆଉ ଜନସାଧାରଣ ସୁସମ୍ପର୍କ ରହିବ ବୋଲି ଏ ମିଟିଂର ଉଦ୍ଦେଶ୍ୟ। ଏ ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସର କାମ। ଆମର ଯଦି କେଉଁଠି କ'ଣ ଅସୁବିଧା ହେଲା, ଆମ ଜନସାଧାରଣ ତରଫରୁ ନିର୍ବିଘ୍ନରେ ନିର୍ଭୟରେ ଯାଇକି ସେଠି ଉପସ୍ଥାପିତ କରିବା ଦରକାର। ସେ ଯେପରି ଆମର ସବୁ କାମ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତିକୁ ଆମେ ମନରେ ରଖିବୁ। ଯଦି ସେଥିରେ କିଛି ବ୍ୟାଘାତ ଘଟେ, ତେବେ ହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଉପରସ୍ଥ ଅଫିସରଙ୍କୁ ବି ଆମେ ଦରଖାସ୍ତ କରିପାରିବୁ, ପ୍ରକାଶ କରିପାରିବୁ, ଆପତ୍ତି ଅଭିଯୋଗ କରିପାରିବୁ।
ଷ୍ଟେସନରୁ ଆଇଆଇସି ଜଗଦୀଶ କର।
ଆପଣଙ୍କୁ ଆଜି ଆମ ପୋଲିସ କାର୍ଯ୍ୟକ୍ରମ ଆପଣ କଲେ।
ଦେଖନ୍ତୁ, ଆମ ପୋଲିସ ମିଟିଂ କରିବାର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସହିତ ଆମର ସୁସମ୍ପର୍କ ରହିବ। ସୁସମ୍ପର୍କ ରହିଲେ ଆମେ ତାଙ୍କ ପାଖରୁ ଇନଫର୍ମେସନ୍ ପାଇପାରିବୁ, ଯାହାଦ୍ୱାରା କି ଆମେ କ୍ରାଇମ୍ଟା ପ୍ରିଭେଣ୍ଟ କରିପାରିବୁ।